ଆଏଁ ମୁଇଁ କହିବି ତୁଇ ଗୋଟେ କହ ଯା।
ଦୁଇଟା ଚ୍ୟାନେଲ୍ ଏବେ ବର୍ତ୍ତମାନ ମୁଁ ଚଲେଇଲିନି। ଆଉ ବ୍ଲଗ୍ ଚ୍ୟାନେଲ୍ ଲଗେ ସେମିତି ପର୍ବପର୍ବାଣୀ ହେଉଛି, କୋଉଠି ଯାତ୍ରା ହେଉଛି, ସେ ବିଷୟରେ ମୁଁ ବ୍ଲଗ୍ ବନେଇକି ଏବେ ଛାଡ଼ିଲିନି। ପ୍ରାୟ ଏବେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ପାଖାପାଖି ଏବେ 3 ମାସ ଖଣ୍ଡେ ହେଲାଣି। ଆଉ ବର୍ଷେ ଖଣ୍ଡେ ହେଲାଣି ମୋର ଗୀତ ଚ୍ୟାନେଲ୍ ଏମିତି କୋରାପୁଟିଆ ଚ୍ୟାନେଲ୍ ଚଲାଇକିରି ଏମିତି ଭିଡ଼ିଓ ଫିଡ଼ିଓ ବନେଇକିରି ଏମିତି ଛାଡ଼ିଲିନି। ଏତିକି ଏକା।
ତ ହ୍ୟାଲୋ ଗାଇଜ, ନମସ୍ତେ। ଆର୍ ଭଲ ଅଛନ୍ତି ସମସ୍ତେ? ଆରି ଦେଖି ପାରୁଥିବେ ଆମର ଯେନ୍ଟାକି ପୂର୍ବା ଭାଇନା ଆରି ମୁଇଁ ବାହାରିଲୁ ଆଛୁ, ଯେନ୍ଟାକି ଆମର ଜୟପୁର ଲଗେ ଯେନ୍ଟାକି ଆମର କଣ୍ଟେଣ୍ଟ କ୍ରିଏଟର ମନର ଗୋଟେ ମିଟଅପ୍ ହେଲାନି। ତେବେ ତେଇ ଯାଇକରି ଆମେ ମସ୍ତ ମଜା କରବୁ। ଆରି ଡେଗଇ ଡେଗଇ ପୁରା ଡେଗଇ କରି ଡେଗଇ କରି।
ବହୁତ ଏକ୍ସାଇଟେଡ୍ ହଉଛି ଆଜି ମୁଁ। ସମସ୍ତଙ୍କ ପାଖରେ ବୋଲେ ମୁଁ ଗୋଟେ 10-15 ଜଣ, କମ୍ ସେ କମ୍ ଗୋଟେ 30 ଜଣକୁ ମିଶିଛି। ବାକି ଆଜି ସମସ୍ତଙ୍କୁ ସାମ୍ନା ବୋଲେ ସବୁ ଏକାଠିରେ ଆଜି ଆମେ ମିଶିବୁ ଆଉ ଏନ୍ଜୟ କରିବୁ, ଫୁଲ୍ ଏନ୍ଜୟ କରିବୁ, ବହୁତ ମଜା ଲାଗିବ।
ସାମ୍ନାରେ ମିଶିବା ପାଇଁ।
ଆଉ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କିଛି କୁହ ନା ତମେ।
ହଉ, ଠିକ ଅଛି, ଚାଲନ୍ତୁ ଦେଖିବ କେମିତି କଣ ହଉଛି ଭିଡ଼ିଓ।
ଯିବା, ଷ୍ଟାର୍ଟ କରିବା ଜର୍ଣ୍ଣି।
ଷ୍ଟାର୍ଟ କର।
ଦେଖା ମତେ ଟିକେ ଦେଖା, ମୁଁ ଚଲାଇବି ଆଜି। ବାସ୍ ଗାଇସ୍, ହେଲା ଗାଇସ୍, ଫାଇନାଲି ଆମର କୋରାପୁଟିଆ ଦେଶୀ ଭାଇ ମାନେ ପହଞ୍ଚିଗଲେ ଆଉ ବହୁତ ଖୁସି ଲାଗିଲା। ଚାଲନ୍ତୁ ଭାଇମାନଙ୍କ ସହିତ କଥା ହେବା। ଆଉ ଭାଇମାନେ ଟିକେ ଟାଟା ଟିକେ ମାରିଦିଅ, ମାର ଭାଇ ଟିକେ। ଗାଇସ୍, କିଛି କୁହ। ଭଲ ପିଲା, ଭଲ ପିଲା, ଆମେ ସମସ୍ତେ ମଦୁଆ ପିଲା। ଚାଲ ଭାଇ, ପହଞ୍ଚିଗଲେ ଆମର କୋରାପୁଟିଆ କଳାକାର ମାନେ ସବୁ। ଭାଇ, ଭଲ ଅଛ ସବୁ?
ନିକ ନିକ ସେ।
ନିକ ନିକ ନାନୀ ତାପେ ଆମେ ତ 2 ଘଣ୍ଟା ଜାଗଲୁ ଆମେ। ଏ ନାନୀ ମହାରାଣୀ 2 ଘଣ୍ଟା ଜଗାଇଲା ଆମକେ ହେଲା ଗେନ୍ଦେଇସି କାଇ କାଇଟା ଖାଇବାକେ। ଫାଇନାଲି ପହଞ୍ଚିଗଲେ ଏତିକି କଳାକାର ମାନେ ସବୁ ଆମର, ଯେ କି ଆମର ସେମଲିଗୁଡ଼ା, ନନ୍ଦପୁର, ଇଆଡ଼େ ପାଖାପାଖିର ଲୋକମାନେ ସବୁ ଅଛୁ। ଆଉ ଆମେ ସବୁ କଣ ହଉଛି ଦେଖିବା ସେଠି ଗଲେ। ପାଡ଼ୁଆ ବି ଅଛନ୍ତି, ମୁଁ ତ ପାଡ଼ୁଆ ନାହିଁ ଭାଇ, ମୁଁ ନନ୍ଦପୁରର। ଆମେ ଜଗି ଜଗି ଅସ୍ତବ୍ୟସ୍ତ ହେଇଗଲୁଣି। ନାନୀ, ସବୁକୁ ସରି ମାଗ, କାହିଁକି ଏତେ ଏତେ ସମୟ ଜଗାଇଲ ଆମକୁ। ଏ ହେ, ଚାଲ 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 ଯିବା। ତ ଆମର ଫାଇନାଲି ଆମର ଭାଇମାନେ ସବୁ ପହଞ୍ଚି ଯାଇଛନ୍ତି ଆଉ ଦେଖିପାରୁଥିବେ ସବୁ। ଏବେ ଆମେ ଯିବା ପାଇଁ ବାହାରିଲୁ, ଯିବା ନା? ଚାଲ ଭାଇ ଯିବା, ଷ୍ଟାର୍ଟ କରିବା ଚାଲ। ଡାଇରେକ୍ଟ ଯାଇକି ଆମର ଜୟପୁରରେ ଦେଖା ହବା। ଓକେ ତ ଭାଇ, ରେଡି ଭାଇ? ଓକେ ଗାଇସ୍, ଚାଲନ୍ତୁ। ଏବେ ଜଣେ ଜଣେ ଯାଉଛନ୍ତି। ନାନା, ଟାଟା, ବାଏ ବାଏ। ଫାଇନାଲି ଆମର ଲାଷ୍ଟ ଗାଡ଼ି। ଚାଲନ୍ତୁ ଭାଇ, ଏବେ ଆମର ଜର୍ଣ୍ଣିଟା ଷ୍ଟାର୍ଟ କରିବା, ଡାଇରେକ୍ଟ ଯାଇକି ଜୟପୁରରେ ଦେଖା ହବା।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏବେ ଆମେ ଲକ୍ଷ୍ମୀର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏଠି ଆସୁ ଆସୁ ତାଙ୍କର ବି ଷ୍ଟାର୍ଟ ହେଇଗଲା। କୃଷ୍ଣା ଭାଇ ତ ସେ କାଲି ଫୋନରେ କଥା ହଉଛନ୍ତି, ବୋଲୁ ଭାଇନା ସେପଟେ ଛିଡ଼ା ହେଇଛନ୍ତି। ଏଇଠି ହବ ଏବେ ମିଟିଂଟା ହବ ଆଉ।
ମୋର କଣ୍ଟେଣ୍ଟ କ୍ରିଏଟର ଭାଇ ଭଉଣୀମାନକେ ଆଶୀର୍ବାଦ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ସବକେ ଜୁହାର। ମୋର ନାଁ ବୁଲୁ ମୁଦୁଲି। ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଆପଣମାନଙ୍କର କ୍ରିଏଟର ପାଇଁ ବୋଲି ବହୁତ ଗର୍ବିତ। ଆମର ଦେଶିଆ ଭାଷା, କଳା, ସଂସ୍କୃତି, ପରମ୍ପରାକେ ଆପଣ ଭିଡ଼ିଓ ମାଧ୍ୟମ ଲଗେ ଦୁନିଆକେ ଦେଖାଇବାକେ ଚେଷ୍ଟା କଲାସନି, ସେଥିର୍ଲାଗି ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଆମର ସାମ୍ନା ଲଗେ ପାଇକରି ଆପଣଙ୍କୁ ଆମେ ନିଜକେ ବହୁତ ଗର୍ବ କଲୁନି। ଆମର ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚାର ଲକ୍ଷ୍ୟ ହେଲା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା କେମିତି ଆଗକେ ଯାଇସି, ଆମର ହକ୍, ଆମର ଅଧିକାର ଆମକେ କେମିତି ମିଳସି, ସେ କାଜେ ଆମେ ଏଇ ଆମର ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ସେ ଲକ୍ଷ୍ୟ ଧରିକିନା ଆମେ ଆଗକେ ବଢ଼ଲୁନି। ଆରେ ଆମର ହକ୍ ଅଧିକାର ଲାଗି ଯଦି ଆମକୁ ଯଦି ଦରକାର ପଡ଼ସି ବୋଲି କହିଲେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକେ ସ୍ୱତନ୍ତ୍ର ରାଜ୍ୟ ପାଇଁ ବୋଲି ଆମର ଦେଶାଞ୍ଚଳ ମୁକ୍ତି ମୋର୍ଚ୍ଚା ସଂଘର୍ଷ କଲାନି। ତ ମୁଇଁ ଏତିକି ଏକା କହିଲିନି। ଆରି ଯାହା ବି ପରିଚାଳନା କରବାକେ ମୋର ପବିତ୍ର ଟାକରି ଆଜ୍ଞା ମୁଁ ଅନୁରୋଧ କଲିନି ଆଜିର କାର୍ଯ୍ୟକ୍ରମ କେ ଚାଲେଇବା।
ସମସ୍ୟା ସରକାର ପାଖକୁ ପହଞ୍ଚେଇ ପାରିବା। ଆଜି ଆମ ଲୋକମାନେ ଅଛନ୍ତି, ଭାଷାରେ ବୁଝିପାରୁନାହାନ୍ତି କିମ୍ବା ଲୋକମାନଙ୍କ କଥା ଜାଣିପାରୁନାହାନ୍ତି, କିନ୍ତୁ ଯେଉଁ ଭାଇ ଭଉଣୀମାନେ ମୋ ସାମ୍ନାରେ ଯେ ଉପସ୍ଥିତ ଅଛନ୍ତି, ଆମର ଲୋକାଲ ଲାଙ୍ଗୁଏଜ ଦେଶିଆ ଭାଷା ଲଗେଇ ବି ସେମାନେ ମାନେ ଗୋଟେ ଲେଖା ୟୁଟ୍ୟୁବ ଲଗେ ଭିଡ଼ିଓ ବନାଇଲାସନି ଆର୍ ଲୋକମାନକେ ଆମର ହସାଇଲାସନି ଆର୍ ସେମାନଙ୍କ ମନକେ ଖୁସି ଦେଲାସନି।
ଡାକିବାର, ଏଠି ସ୍ୱାଗତ କରିବାର ଆଉ ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଡାଇରେକ୍ଟର ଆଉ ମ୍ୟାଡ଼ାମ ମହିଳା ମୋର୍ଚ୍ଚାର ଦେଶୀୟ ଅଞ୍ଚଳ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ପ୍ରମୁଖ, ଆଉ ଜଣେ ଜିଲ୍ଲା ସଭାପତି ଅଛନ୍ତି ମାଲକାନଗିରିର ବାବୁ, ସେ ଆସୁଛନ୍ତି। ଆଉ ଏମିତି ଏ ଭାଇ ଭାଇସ୍ ପ୍ରେସିଡେଣ୍ଟ। ଆମେ ସବୁ ଜିଲ୍ଲାର ସ୍ୱପ୍ନ ସେଇ ଅଗଷ୍ଟ 13 ତାରିଖ ଦିନ ଦେଖିଥିଲୁ। କ'ଣ କ'ଣ ପ୍ରମୁଖ ସମସ୍ୟାକୁ ଆଧାର କରି ହେଇଥିଲା ଯେ କୋରାପୁଟ ଜିଲ୍ଲାରେ ଯେଉଁ ଏବେ ଗୋଟେ ଶିକ୍ଷା ସ୍କିମେଟିକ୍ ଟିଚର ଜୁନିୟର।
ଏଇଟା ହଉଛି ଆମର ୟୁଟ୍ୟୁବର୍ସ ମାନଙ୍କର ଭଏସ ରହିବାର ଅଛି, ହେଲା। ପ୍ରଥମେ।
ଜାଣିଥିବେ, ମୋର ଡେଜିଗ୍ନେସନ କହିଲେ ବହୁତ ଅଛି, କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ମୁଁ ଗୋଟେ କୋରାପୁଟିଆ ଝିଅ। ମୋର ବ୍ଲଡ୍ ହେଉଛି ଗୋଟେ କୋରାପୁଟିଆ। ଆଜି ଏଇ ଜାଗାରେ ଆପଣମାନଙ୍କ ପାଇଁ ଏଥିପାଇଁ ବସିଛି, ମୁଁ ବହୁତ ଭଲ ପୋଜିସନରେ ଅଛି, ଭଲ ଚାକିରି କରୁଛି। I am actress, I am celebrity, I am politician, I am social worker, everything ମୁଁ। କିନ୍ତୁ ମୁଁ ଆଜି ଏଇ ଜାଗାରେ କ'ଣ ଦରକାର ଅଛି ବସିବା ପାଇଁ? ଦରକାର ଅଛି କି? କିନ୍ତୁ କାହିଁକି ଆସିଲି? କାହିଁକି ଆସିଲି? ଆମେ ଆଜି ଏଇ ଦେଶିଆ ଅଞ୍ଚଳ ଯୋଉଟା ବୁଲୁ ଭାଇ ଯୋଉଟା ଆରମ୍ଭ କଲେ, ଦେଶିଆ ଅଞ୍ଚଳ ମୁକ୍ତି ମୋର୍ଚ୍ଚା ଯୋଉଟା ରହିଲା, ସେ ମୁକ୍ତି ମୋର୍ଚ୍ଚାରେ ଆମେ ସମସ୍ତେ କାହିଁକି ଜଣେ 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 ଜଡ଼ିତ ହଉଛୁ, ସେଇଟା ହଉଛି ମୁଖ୍ୟ ବିଷୟ। ଦେଶିଆ ଅଞ୍ଚଳର ଆଭିମୁଖ୍ୟ କ'ଣ? ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉଟା ସାର୍ କହିଲେ, ଆମର ପ୍ରଦୀପ୍ତ ଭାଇ କହିଲେ, ଆମର ଇଏ କର୍ପୁର ଆଜ୍ଞା ଯୋଉଟା କହିଲେ, ବହୁତ କିଛି କହିଲେ, ସମ୍ବିଧାନ ଉପରେ କହିଲେ, ଆମର ଆଭିମୁଖ୍ୟ ଉପରେ କହିଲେ। କିନ୍ତୁ ମଣିଷର ଯୋଉଟା ବେସିକ ନିଡ୍ସ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇଟା ଜାଣିଛ କି ନାହିଁ? ସମସ୍ତେ ପାଠ ବି ପଢୁଛ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷରେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାକୁ କ'ଣ କଲେ ଯେ 25 କେଜି ଚାଉଳ ଆଉ ଲୁଗା, ଯଦି କୋଉଠି ଯଦି କ'ଣ ପ୍ରୋଗ୍ରାମ ଯଦି ହବ, ମନ୍ତ୍ରୀ ତନ୍ତ୍ରୀ ଆସି ଗୋଟେ ଲୁଗା ମାନେ ଦେବାକୁ ଶିଖିଲେ।
ବସ୍।
ଆଉ ବାସଗୃହ ହଉଛି ପ୍ରଧାନମନ୍ତ୍ରୀ ଯୋଜନା, 2 ଲକ୍ଷ ଟଙ୍କା ଦେଇଦେବେ, ସେ ଭିତରେ କୁଲି ପଇସା ନଥିବ କି ଇଏ ନଥିବ, ବାକି ସେ ପ୍ରଧାନମନ୍ତ୍ରୀ ଯୋଜନା ସେତିକି। ତ ଆମର ଲୋକ ଆଜି ପର୍ଯ୍ୟନ୍ତ ଏ ତିନିଟା ଅଧିକାରରୁ କ'ଣ ହଉଛନ୍ତି? ବଞ୍ଚିତ ହଉଛନ୍ତି, ଯୋଉଟା କି
ଆରି ମୋର ୟୁଟ୍ୟୁବ ଲଗେ କି ଇନଷ୍ଟା ଲଗେ କୋରାପୁଟିଆ ଦେଶୀ ବୟ ବୋଲି କରି ଅଛି।
ସରି ସରି ମାନେ କୋରାପୁଟିଆ ଗୋଟେ ୟୁଟ୍ୟୁବର୍ସକୁ କୋରାପୁଟିଆ ଲୋକ କେତେ ଜଣ ଜାଣିଛନ୍ତି, ସେଇଟା ଆମେ ଜାଣିବାର ଅଛି, ତ କହିଦେବ। ଓକେ, ୱେଲ୍, ତ ଦେଖନ୍ତୁ, ଏବେ ଆମର ୟୁଟ୍ୟୁବରେ କ'ଣ ହେଉଛି ଦେଖନ୍ତୁ, ମାନେ ଟିକେ ଆମର ଇଣ୍ଡଷ୍ଟ୍ରି ଟିକେ ମାନେ ଧୀମା ଧୀମା ଚାଲୁଛି ନା। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଯେମିତି ଆଗକୁ ଯାଉଛି, ଆମର ଇଣ୍ଡଷ୍ଟ୍ରି ସେମିତି ଧୀମା ଧୀମା ଚାଲୁଛି। କ'ଣ ପାଇଁ ମାନେ ଏଠି ଜଣେ ଯଦି ଗୋଟେ ଭିଡ଼ିଓ ଭଲ କଣ୍ଟେଣ୍ଟ ପକାଉଛି, ଆଉ ଜଣେ କହିବ କି ନା, ମୁଁ ତାଠୁ ଭଲ କରିବି, କି ସେ ଚାହିଁବନି କି ଆମେ ମିଶିକି ଗୋଟେ ଜାଗାରେ କାମ କରିବା ବୋଲିକି। ଓକେ, ତ ସେମିତିରେ ଏଇ ଇଣ୍ଡଷ୍ଟ୍ରି କ'ଣ ହେଉଛି, ମାନେ ରହିଯାଉଛି, ଆମେ ଆଗକୁ ଯାଇପାରୁନୁ। ସେଇଭଳିଆ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସେମାନେ ତିନି ଚାରିଟା ଚ୍ୟାନେଲ୍ ଅଛି, ସେମାନେ ଗୋଟେ ଜାଗାରେ ମିଶିକି କାମ କରିବେ।
ବ୍ଲଗ ଲୋକ ପାଇছে ସୁଟ୍ କରିବ, ବ୍ଲଗ ଲୋକ ପାଇছে ସୁଟ୍ କରିବ ବୋଲି।
କାମ କରିସାରିଲା ପରେ ସମସ୍ତେ ମିଶିକି ଅନ୍ୟ ଅନ୍ୟ ଚ୍ୟାନେଲ୍ ଗୁଡ଼ାକରେ ସେମାନେ ଅପଲୋଡ଼ କରନ୍ତି ଭିଡ଼ିଓ। ତ ସେଇଭଳି ମୁଁ କହିବା ଅର୍ଥ ଏହା ହେଉଛି କି ଆମର କୋରାପୁଟ ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ଇନଷ୍ଟାଗ୍ରାମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ହେଉଛନ୍ତି ମୁଖ୍ୟ। କାହିଁକିନା ବର୍ତ୍ତମାନ ଯେଉଁ ଭିଡ଼ିଓଟା ଭାଇରାଲ ହେଇଥିଲା, ଛି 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 ରେ ନନି ଛି ବୋଲିକି, ସେଇଟା ଫାଷ୍ଟ ଇନଷ୍ଟାରୁ ହିଁ ଭାଇରାଲ ହେଇଥିଲା। ତାପରେ ପୁରା ଇଣ୍ଡିଆରେ ପୁରା ସମସ୍ତେ ବଡ଼ ବଡ଼ ସେଲିବ୍ରିଟି ମାନେ ଭିଡ଼ିଓ କଲେ, ବଟ୍ ଫାଷ୍ଟ ଇନଷ୍ଟାଗ୍ରାମରୁ ହିଁ ଭାଇରାଲ ହେଉଥିଲା। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନେ ଇନଷ୍ଟାଗ୍ରାମ ଭାଇ ଭଉଣୀମାନେ ଅଛନ୍ତି କି କଣ୍ଟେଣ୍ଟ କରନ୍ତୁ, ବଟ୍ ଅଧିକ ଗୁରୁତ୍ୱ ଦିଅନ୍ତୁ କି ଆମ କୋରାପୁଟିଆ ଗୀତକୁ କରିବା ପାଇଁ, କାହିଁକିନା କୋରାପୁଟିଆ ମାନେ କେଉଁଠି କମ୍ ନୁହଁ। ଆମ କୋରାପୁଟିଆ ଗୀତ।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁସ୍ମି ପଞ୍ଚାୟତ କଲିଆପାର ବୋଲି ମୋର ଗାଁ। କଲିଆପାର, ଏ ବାଟେ ପଡ଼ିଲେ ସେ ବାଟେ ପାର।
ମୁଁ ହେଉଛି ସିଙ୍ଗରଟା ଜଣେ। ସିଙ୍ଗର କହିଲେ ତ ଚଳେନି। ମୁଁ କେଉଁଠି ଶିଖିବା ପାଇଁ ଯାଇନି ମ୍ୟାମ୍, ଆଉ କେଉଁଠି ଶିଖିବି ନାହିଁ। ମୋ ମନରୁ ଯାହା ଆସେ, ମୋତେ ଭଗବାନ ଯାହା ଗିଫ୍ଟ କରୁଛନ୍ତି, ତାହା ମୁଁ ଗାଏ, ଆହୁରି ଅନ୍ୟମାନଙ୍କୁ ଖୁସି କରାଏ। କିନ୍ତୁ ମୋତେ ଗାଇବାରେ କ'ଣ ବାଧାବିଘ୍ନ ଆସିଲା। ମେନ୍ ହେଲା ମୁଁ ଗୋଟେ ମ୍ୟାରେଡ଼ ପର୍ସନ୍।
ଧନ୍ୟବାଦ ଫାଷ୍ଟ ତ ଦେବି କାକେ ଆମେ ଯେ କ୍ରିଏଟ୍ କରିଲା ଆଜି ଡାକଲା ପାଇଁ ତାକେ ଫାଷ୍ଟ କରି ମୁଇଁ ଧନ୍ୟବାଦ ଦେବି। ଆରି ଏତ୍କି ଲୋକ ଆଇବେ ବୋଲି ଜାନି ମିଶା ନ ରହିଲି, ତ ସବୁ ଲୋକେ ଦେଖିଲି, ନ ଜାଣିବା ଲୋକେ ମେସେଜ ଫେସେଜ କରି ଦେଖିଲି, ସବୁ ଲୋକେ ମେସେଜ ଯାକ ରିପ୍ଲାଏ କଲାଇ ଭାଇ ମନ ସବୁ ଲୋକ ମତେ ଭଲ ଲାଗଲା। ତ ଯେତିକି ୟୁଟ୍ୟୁବର ଭାଇ ମନ, ମ୍ୟାଡ଼ାମ ସାର୍ ଅଛନ୍ତି, ଯେତିକି ଆମକେ ସପୋର୍ଟ କଲାଇ, ଡାକଲାଇ, ତ ଆମେ କିଛି ଶିଖିଲୁନି। ମୁଇଁ ଏମିତି ୟୁଟ୍ୟୁବର ବନବାର ମୋର ଏଇଟା ବିଷୟ ନାହିଁ କି ମୁଇଁ ଚାହିଁଲେ ବି କରି ନା ପାରି ବୋଲି ଭାବିଥିଲି। ଆରେ ମୋର ପାଖରେ ତ ଏମିତି ସେଲ୍ ଫୋନ୍ ନ ରହିଲା, ତ ଆମର ଭାଇଟା ସେଲ୍ ଫୋନ୍ ଲଗେଇ ୟୁଜ୍ କରି କରି ମୁଁ ୟୁଟ୍ୟୁବ କ୍ରିଏଟ୍ କଲି। ତ ଆମର ଭାଇ ମୋର ୟୁଟ୍ୟୁବ ଖୋଲିଦେଲା, ତ ସେଦିନ ହିଁ ମୁଇଁ ଟିକେ ଇଣ୍ଟରେଷ୍ଟ ଆଇଲା ମୋ ମିଶା ଭିଡ଼ିଓ ବନାଇବାରେ। ତ ମୁଇଁ ନେଇକି ଏମିତି ଭାବି ନ ରହିଲି କି ଏ ଷ୍ଟେଜ୍ ଲଗେ ଆଇବି ଆଜି ସବୁ ଲୋକ ଦେଖାଇବି। ଆଜି ବହୁତ ଖୁସି ଲାଗଲାନି ମୋତେ। ଆରେ ମୁଁ
ଆଉ ଟିକେ ଟିକେ ଆମ ର୍ୟାପ୍ ଇଏରେ କରିଦେବାର ଅଛି।
ହଁ।
ଇନ୍ଦ୍ର ଭାଇ ଗୋଟେ ଭଲ କଥା କହିଲେ। ନେକ୍ସଟ ପରବରେ ଆମେ ଜିଲ୍ଲା ଟିକେ ରୁହ, ଟିକେ ରୁହ।
ନାଇଁ, ଆମକୁ ନ ଡାକିଥାନ୍ତେ।
ଆମେ ଅନୁରୋଧ କରିବୁ ଯେ ଆମର ୟୁଟ୍ୟୁବର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ୟୁଟ୍ୟୁବ ପିଲା ଅଛ, ସମସ୍ତଙ୍କୁ ଇଏ କରିବା ପାଇଁ। କିନ୍ତୁ ଲୋକଲୋଚନ ତମେ ଆସିନଥିଲ। ତମର ୟୁଟ୍ୟୁବ ଅଛି, ବନା ନାହିଁ, ଆମେ ବି ଦେଖୁଛୁ, ଡେଲି ତମର ଦେଖୁଛୁ, କିନ୍ତୁ ଆମର କୋରାପୁଟ
ସବୁକୁ ମୋ କୋରାପୁଟିଆ ଜୁହାର। ମୋର ନାଁ ପୁର୍ବା ମୁଦୁଲି, ପୁର୍ବା ଭାଇ ବ୍ଲଗ୍ସ ଅଛି, ପୁର୍ବା ଭାଇ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଫିର ଗୀତ ଚ୍ୟାନେଲ୍ ବି ଅଛି ଗୋଟେ ଏମପି କୋରାପୁଟିଆ ବୋଲିକିରି। ଦୁଇଟା ଚ୍ୟାନେଲ୍ ଏବେ ବର୍ତ୍ତମାନ ମୁଁ ଚଲାଇଲିନି। ଆଉ ବ୍ଲଗ୍ ଚ୍ୟାନେଲ୍ ଲଗେ ଯେମିତି ପର୍ବପର୍ବାଣୀ ହେଉଛି, କୋଉଠି ଯାତ୍ରା ହେଉଛି, ସେ ବିଷୟରେ ମୁଁ ବ୍ଲଗ୍ ବନାଇକିରି ଏବେ ଛାଡ଼ିଲିନି। ପ୍ରାୟ ଏବେ ବ୍ଲଗ୍ ଚ୍ୟାନେଲ୍ ଖୋଲିକିରି ପାଖାପାଖି 3 ମାସ ଖଣ୍ଡେ ହେଲାଣି। ଆଉ ବର୍ଷେ ଖଣ୍ଡେ ହେଲାଣି ମୋର ଗୀତ ଚ୍ୟାନେଲ୍ ଏମପି କୋରାପୁଟିଆ ଚ୍ୟାନେଲ୍ ଚଲାଇକିରି ଏମିତି ଭିଡ଼ିଓ ବନାଇକିରି ଏମିତି ଛାଡ଼ିଲିନି। ଏତିକି ଏକା।
ନମସ୍କାର, ମୋ ନାଁ ରଞ୍ଜନ କୁମାର ଖରା, ମୋ ଗାଁ ମାଲିମରୁଆ, ଛେଣ୍ଡିପଡ଼ା ବ୍ଲକ। ମୋର ଦୁଇଟା ଚ୍ୟାନେଲ୍ ଅଛି।
ମାନେ ଦେଖନ୍ତୁ, ଏବେ ଆମର ତ ସବୁ ମିଟିଂ ଫିଟିଂ ସରିଗଲାଣି। ଏବେ ବର୍ତ୍ତମାନ ଖାଇବା ସମୟ ଆସିଗଲାଣି। ଚାଲନ୍ତୁ ଖାଇବା ଟିକେ, ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ସୁଟ୍ କରିବା। ଦେଖିପାରୁଥିବେ, ବର୍ତ୍ତମାନ ଖାଉଛନ୍ତି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଠି ଆଇଲା ପରେ ସବୁ ମିଟିଂ ଫିଟିଂ ସବୁ ତ ଦେଖି ସାରିଲ, କାହିଁକିନା ଖାଇଲୁ ପିଇଲୁ, ସବୁ ଏନ୍ଜୟ କଲୁ। ଏବେ ଯାଉଛୁ। ମୋର ବ୍ଲଗ୍ଟାକୁ ଏଠି ମୁଁ ଏଣ୍ଡ କରୁଛି। ଯେଉଁମାନେ ନୂଆରେ ଆସିଛନ୍ତି, ସେମାନେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।